ଦେଖନ୍ତୁ, ଯେବେ ଜଣେକ ଜୀବନ ଚାଲିଯାଏ, ସେ ଜୀବନର ଆଉ କିଛି ଆଗକୁ ନଥାଏ।
କାମନା ରହି ଦାବି କରନ୍ତୁ, ଏତିକି ମୁଁ ଆଶା କରିବି। ପ୍ରଭୁ ଜଗନ୍ନାଥ। ସମସ୍ତ ବକ୍ତା, ପୂର୍ବୋକ୍ତ ବକ୍ତାମାନେ କହିଛନ୍ତି, ଏଥିରେ ବିଶେଷ କିଛି କହିବାର ନାହିଁ।
ଅଙ୍ଗଦାନ ମାଧ୍ୟମରେ ଆଉ ଜଣେକୁ ଜୀବନ ଦାନ ଦେବାଠୁ ପୁଣ୍ୟ, ତାଠୁ ବଡ଼ ପୁଣ୍ୟ କାର୍ଯ୍ୟ ଆଉ କିଛି ହେଇପାରିବ ନାହିଁ।
ଏଥିରେ ଗୋଟିଏ ଦୁଇଟି ଜିନିଷ ଯେ ଆମେ ଯେତେବେଳେ ଅଙ୍ଗଦାନର କଥା କହୁଛେ, ଆଜି ଅଙ୍ଗଦାନରେ ଆସିକି ପହଞ୍ଚିଛି। ଆଜି ନୁହେଁ, କେତେ ବର୍ଷ ହେଲା ଚାଲିଛି ଅଙ୍ଗଦାନ ଉପରେ ଚାଲିଛି, ଚର୍ଚ୍ଚା ବି ହେଉଛି, କିଛି କିଛି ଅନୁଷ୍ଠାନ ଏଇଭଳି ସଚେତନତାର ବାର୍ତ୍ତା ନେଇକି ସେମାନେ ଆସୁଛନ୍ତି।
ଯେଉଁମାନେ ତାଙ୍କ ଅଙ୍ଗଦାନ କିମ୍ବା ତାଙ୍କ ପରିବାରର ସଦସ୍ୟଙ୍କର ଅଙ୍ଗଦାନ ଦେଇକରି ଆଉ ଜଣେକୁ ଜୀବନ ଦାନ ଦେଇଛନ୍ତି, ସେ ପାଇଁ ଆମେ
ଆମେ ପ୍ରଥମେ ରଖିଥିଲେ ଯେ ରକ୍ତଦାନ ମହତ ଦାନ କହିକି ଆରମ୍ଭ ହୋଇଥିଲା ସେଇ ଜାଗାରେ ଏବଂ ସେଇଠୁ ଆରମ୍ଭ କରିକି ଆମେ ପରବର୍ତ୍ତୀ ସମୟରେ ଆମେ ଜାଣିଲେ ଯେ ଗୋଟେ ରକ୍ତ ଗୋଟେ ଲୋକର ଜୀବନ ବଞ୍ଚଉନି, ସେଥିରେ ଅନେକ ଜୀବନ ବଞ୍ଚୁଛି ସେଥିରେ।
ସମସ୍ତଙ୍କୁ, ଆପଣଙ୍କର ସମସ୍ତ ଭ୍ୟୁଅରମାନଙ୍କ ଅପିଲ କରିବା ପାଇଁ ଚାହୁଁ କି ସେମାନେ ବି ଏଇ ଧର୍ମ କାର୍ଯ୍ୟରେ ସମସ୍ତେ ଶପଥ ଗ୍ରହଣ କରନ୍ତୁ ଏବଂ ଅଙ୍ଗଦାନ କରିବା ପାଇଁ
ଠିକ୍ ସେମିତି ଆଜି ଭଗବାନଙ୍କର ସବୁଠୁ ବଡ଼ ଯଦି ବରଦାନ ଥାଏ, ତା ସହିତ ଗୋଟେ ଲୋକ ମଣିଷ ଜନ୍ମ ପାଏ ବୋଲି ତାକୁ କୁହାଯାଏ।
ତାଙ୍କ ଅଙ୍ଗ ପ୍ଲେଜ୍ କରନ୍ତୁ। ଧନ୍ୟବାଦ।
ଏ ଅମୂଲ୍ୟ ଏବଂ ଏ ଗୋଟିଏ ଜନ୍ମ, ପରବର୍ତ୍ତୀ କ'ଣ ବା ପୂର୍ବରେ କ'ଣ ଅଛି ସେ କଥା କେହି ଜାଣିନାହାନ୍ତି, କିନ୍ତୁ ଇଏ ହେଉଛି ଭଗବାନଙ୍କର ଗୋଟେ ଅମୂଲ୍ୟ ଦାନ ଏବଂ
What you show will go to the school level. ଆପଣ ଯଦି ଶୁଣିଥିବେ, ଆମେ ଯେଉଁ କଥାଟା କହିଛୁ, ଅପିଲ କରିଛୁ, ଯେଉଁମାନେ ଫିଲ୍ମ ଫ୍ରେଟର୍ନିଟିର ସେଇଠି ଉପରେ ଅଛନ୍ତି କିମ୍ବା ଖଣି ମନ୍ତ୍ରୀଙ୍କୁ ବି କହିଛୁ କି ଗୋଟେ ପ୍ରୋଜେକ୍ଟଟାକୁ ଫଣ୍ଡ କରାଯାଉ, ଯାହାଦ୍ୱାରା ଆୱେରନେସ୍ କ୍ରିଏଟ୍ କରିବା ପାଇଁ
ବହୁତ ବଡ଼ ଗୋଟେ ଉପହାର ମୁଁ କହିବି। ତେଣୁକରି ଏ ଜୀବନଟିକୁ ଉପଭୋଗ କରନ୍ତୁ, କିନ୍ତୁ ସେ ଉପଭୋଗଟା ନିଜ ପାଇଁ ନ ହେଇକି ଅନ୍ୟ ପାଇଁ ଯଦି ହୁଏ, ଅନ୍ୟର ଆନନ୍ଦରେ ଯଦି ଆନନ୍ଦିତ ହୁଏ, କିଛି ଦେଇକି ଯଦି ଆନନ୍ଦ ପାଉଛନ୍ତି, ତାଠୁ ବଡ଼ ଉପଭୋଗ ତ ଆଉ କିଛି ନାହିଁ।
ଲୋକଙ୍କ ପାଖକୁ ଆଉଟରିଚ୍ ବେଶୀ ପହଞ୍ଚେଇବା ପାଇଁ ପଦକ୍ଷେପ ହେଇପାରିବ।
ତେଣୁକରି ମୋର
କାମ ହବ।
ଦେଖନ୍ତୁ, ଆମେ ସମସ୍ତେ କିଛି ନା କିଛି ମିଶନ ନେଇକି ବଞ୍ଚୁ, କିନ୍ତୁ ଯେତେବେଳେ ଗୋଟେ ମିଶନଟା ନିଜ ଅନ୍ତରରୁ ଆସେ ଏବଂ ନିଜର ଏକ୍ସପିରିଏନ୍ସ ସହିତ ଜଡ଼ିତ ହେଇଯାଏ, ସେତେବେଳେ ସେ ମିଶନଟା ଅତ୍ୟନ୍ତ, ଯେଉଁ କହନ୍ତି, ତା ପ୍ରତି ଗୋଟେ ଗଭୀର ଶ୍ରଦ୍ଧା ଆସେ।
ଆପଣ ଟଙ୍କା ସୁନାରେ କେହି କିଛି ମାଗୁନାହାନ୍ତି। ଭଗବାନ ଦତ୍ତ ଜୀବନଟାକୁ ଆପଣ ଆଉ ଜଣକୁ ଦେବେ। ଆଉ ଥରେ ମୁଁ ପିଙ୍କି ଏବଂ ତାର ସହ ସମସ୍ତ ସହକର୍ମୀଙ୍କୁ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ତେଣୁ ଆଜି ମଧ୍ୟ ଯେଉଁ ମିଶନ କଥା ମୁଁ କହୁଛି, ଅଙ୍ଗଦାନର ପ୍ରଚାର ପ୍ରସାର,
ଜୟ ଜଗନ୍ନାଥ ଏବଂ ବହୁତ ବହୁତ ଧନ୍ୟବାଦ ହରି ଭାଇ। ଯେଉଁ କଥା କହିଲେ, ଆମେ କିଛି ସମୟ ପୂର୍ବରୁ ସମସ୍ତେ ହାତ ବଢ଼େଇ ଶପଥ ପାଠ କରିଥିଲେ ସତ, କିନ୍ତୁ ଯଦି କାଉଣ୍ଟରକୁ ଦେଖିବା ମାତ୍ର 14 ଜଣ ମାତ୍ର ଆଜି ଏଠି ପ୍ଲେଜ୍ ନେଇଛନ୍ତି, ଶପଥ ନେଇଛନ୍ତି।
ତାର କାରଣ ହେଉଛି ଯେ ମୁଁ ମଧ୍ୟ ସେଭଳି ଗୋଟେ ପରିବାରରୁ ଆସୁଛି, ଭୁକ୍ତଭୋଗୀ। ଗତ ବର୍ଷ ମୁଁ ପ୍ଲେଜ୍ କରିଥିଲି ମୋର ହଜବେଣ୍ଡଙ୍କ ସହିତ ଅଙ୍ଗଦାନ କରିବା ପାଇଁ ଏବଂ ମୋତେ ଲାଗିଲା ଯେ ଗୋଟେ ଅଧିକ କିଛି କରିବା ଦରକାର ଅଛି।
ଆମେ ଏତେ ଜଣଙ୍କ ଭିତରୁ ମାତ୍ର 14 ଜଣ ଶପଥ ନେଇଛନ୍ତି। କେବଳ ହାତ ବଢ଼େଇ ଶପଥ ନେଲେ ହେବ ନାହିଁ, ଏହା ପାଇଁ ସମ୍ପୂର୍ଣ୍ଣ ରେଜିଷ୍ଟର୍ଡ ମଧ୍ୟ କରିବା ଦରକାର।
ଗୋଟେ ବେବି ଷ୍ଟେପ୍ ନେବାକୁ ଚେଷ୍ଟା କରିଛି।
ରେଜିଷ୍ଟ୍ରେସନରେ ପ୍ଲିଜ୍ ଆପଣମାନେ ସମସ୍ତେ ଯିବେ ଏବଂ ସେଠି ଆମ ସାନ ଭାଇମାନେ, ଭଉଣୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ସହଯୋଗ କରିବେ କିଭଳି ଭାବେ ରେଜିଷ୍ଟ୍ରେସନ କରାଯିବ।
ଖୁସି ଲାଗୁଛି ଯେ ଏଥିରେ ବହୁତ ଲୋକ ସହଯୋଗର ହାତ ବଢ଼େଇଛନ୍ତି। ତା ମାନେ ତାର ଅର୍ଥ ହେଉଛି ଯେ ସମସ୍ତଙ୍କ ମନରେ ସେ କଥାଟି ଅଛି, ସମସ୍ତେ ଚାହୁଁଛନ୍ତି ଅଙ୍ଗଦାନ କରିବା ପାଇଁ ଏବଂ ତାର ପ୍ରଚାର ପ୍ରସାର କରିବା ପାଇଁ, କିନ୍ତୁ ଗୋଟେ ଜରିଆ ଆମକୁ ମିଳୁନି।
ଏବଂ ସେ ଏ ଶପଥଟି କେବଳ ହାତ ଉଠେଇ କରିଦେଲେ ହୁଏ ନାହିଁ, ତାକୁ ବିଧିବଦ୍ଧ ଭାବେ ଶପଥ ନେବାକୁ ପଡ଼େ କାଗଜପତ୍ରରେ ମଧ୍ୟ।
ତେଣୁ ସେଥିପାଇଁ ଆଜିର ଏ ପ୍ରୟାସ।
ବର୍ତ୍ତମାନ କିଛି ସମ୍ମାନର କଥା ରହିଛି, ତାଙ୍କୁ ମୁଁ ନିମନ୍ତ୍ରଣ କରିବା ପାଇଁ ଚାହିଁବି।
କିନ୍ତୁ କଥା ହେଉଛି ଯେ ଅଙ୍ଗଦାନ ଗୋଟେ ଜଟିଳ, ଖାଲି କହିଲେ ତ ହେବନି।
ଆଉ ଜଣେ ଡୋନର ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି।
ଦୁଇଟି ଜିନିଷ ଏଥିରେ ଅଛି।
ମୁଁ ସମ୍ମାନିତ ଅତିଥି ମହୋଦୟ ଏବଂ ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଏ ସମ୍ମାନରେ ସମ୍ମାନିତ କରିବା ପାଇଁ ଏବଂ ଆମ ରଘୁନାଥ ପ୍ରଧାନ ଫାଉଣ୍ଡେସନ ପରିବାର ତରଫରୁ ବର୍ତ୍ତମାନ ସମ୍ମାନିତ କରିବେ ଏବଂ ସମ୍ମାନିତ ହେବା ପାଇଁ ପୁରୀରୁ ଆସିଛନ୍ତି ସତ୍ୟରଞ୍ଜନ ସେଠୀ ମହୋଦୟ, ତାଙ୍କୁ ଅନୁରୋଧ କରିବି।
ଗୋଟେ ଟେକ୍ନିକାଲିଟି ଅଛି, ଯେଉଁଟା ଆମେ ସାଇଣ୍ଟିଫିକ୍ କଥା କହୁଛେ, ହେଲ୍ଥ ସାଇନ୍ସର କଥା କହୁଛେ, କିନ୍ତୁ ତା ସହିତ ଅଛି ଗୋଟେ ମାନସିକ ଶକ୍ତି କଥା ପଡ଼ିଛି। ମାନସିକ ଶକ୍ତି ପାଇଁ ସେଥିପାଇଁ ଦୁଇଟି ବିଭାଗରେ ଆଜିର ଯେଉଁ ପ୍ରୋଗ୍ରାମ ଟ୍ରାନ୍ସପ୍ଲାଣ୍ଟ ଚାମ୍ପିୟନ୍ସ ଲିଗ୍, ଅର୍ଥାତ୍ ଆମର ଯେଉଁମାନେ ଜୀବନକୁ ବଞ୍ଚି ପାରିଛନ୍ତି, ମାନେ ଦ୍ୱିତୀୟ ଥର ଜୀବନ ଜିଇଁଛନ୍ତି ଏବଂ ମୃତ୍ୟୁକୁ ହରେଇ ପାରିଛନ୍ତି, ସେଇମାନେ ରିଏଲ୍ ଚାମ୍ପିୟନ୍ସ।
ଆଉ ଜଣେ ଡୋନର ସତ୍ୟରଞ୍ଜନ ସେଠୀ ମହୋଦୟ, ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ତାଙ୍କୁ ମଧ୍ୟ ରଘୁନାଥ ପ୍ରଧାନ ଫାଉଣ୍ଡେସନ ତରଫରୁ ସମ୍ମାନିତ କରାଯାଉଛି।
ତେଣୁ ସେମାନଙ୍କୁ ନେଇକି ଗୋଟେ ମେସେଜ ଦିଆହେଉଛି ଯେ after transplant and after organ donations ଆମେ ସମସ୍ତେ ସୁସ୍ଥ ରହିପାରିବା।
ବର୍ତ୍ତମାନ ଯେହେତୁ ସମୟ ଗଡ଼ି ଗଡ଼ି ଯାଉଛି, ମୁଁ ଟିକେ ନାଁ ଗୁଡ଼ାକ ଟିକେ ଟିକେ ଶୀଘ୍ର ଶୀଘ୍ର ନେବି।
ତେଣୁ ଆମେ କାହିଁକି ଗଲାବେଳକୁ କାହିଁକି ଆମର ଯେଉଁ ଆମେ ତ ଆସିଛେ ଏକା, ଯିବା ଏକା, କିନ୍ତୁ ଯଦି 8 ଜଣଙ୍କ ଜୀବନ ହାରାହାରି ବଞ୍ଚେଇ ପାରୁଛେ, ତ ସେଥିରେ ଅସୁବିଧା କ'ଣ ଅଛି?
ପରେ ପରେ ଆଉ ଜଣେ ଅଛନ୍ତି ସୁଜିତ ଭାଇ, ସେ 35 ଥର ରକ୍ତଦାନ କରିଦେଲେଣି। ମହାନ କାମ କ'ଣ? ମହାନ କାମ ଏହା, ତାଙ୍କ ରେୟାରେଷ୍ଟ ବ୍ଲଡ ଏବଂ ସେ ରେୟାରେଷ୍ଟ ବ୍ଲଡ ହେବା ଯୋଗୁଁ ସେ ଯୋଉଠି ଆବଶ୍ୟକ ରହେ ସେଠି ଯାଇ ସେ ରକ୍ତଦାନ କରନ୍ତି ଏବଂ ଏଥିପାଇଁ ମଧ୍ୟ ରଘୁନାଥ ପ୍ରଧାନ ଫାଉଣ୍ଡେସନ ପରିବାର ଆଜି ତାଙ୍କୁ ଏ ମଞ୍ଚ ଉପରେ ସମ୍ମାନିତ କରୁଛନ୍ତି।
ତେଣୁ ପ୍ରଥମେ ଡୋନର୍ସ ମାନଙ୍କର ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେବା ଦରକାର ଏବଂ ତା ସହିତ ସରକାରୀ ସ୍ତରରେ ଆମର ବ୍ୟବସ୍ଥା ମଧ୍ୟ ସେମିତି ହେବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ହେବା ଦରକାର। ତେଣୁ ସେଇଥିପାଇଁ ଆଜିର ଏ ପ୍ରୟାସ ଥିଲା। ବହୁତ ବହୁତ ଧନ୍ୟବାଦ।
ଇଏ ହେଉଛି ପ୍ରଥମ କଥା ତ ଆଜି ରଘୁନାଥ ପ୍ରଧାନଙ୍କର ଶ୍ରାଦ୍ଧବାର୍ଷିକୀ ଏବଂ ସେଥିରେ ତାଙ୍କର ସୁକନ୍ୟା ଆମର ପିଙ୍କି ପ୍ରଧାନ ମହୋଦୟ ଯିଏ ଆଜି ଅର୍ଗାନାଇଜ୍ କରିଛନ୍ତି ଟ୍ରାନ୍ସପ୍ଲାଣ୍ଟ ଚାମ୍ପିୟନ୍ସ ଲିଗ୍ 2025।
ସେଥିରେ ଆମ ମଧ୍ୟ ସାମିଲ ହେଇଛନ୍ତି ଏବଂ ସେମାନଙ୍କୁ ଏକାଠି କରିପାରିଛନ୍ତି ଆମ ସମସ୍ତଙ୍କ ଆମ ଫାଉଣ୍ଡେସନର ଚେୟାରମ୍ୟାନ। ମୁଁ ପିଙ୍କି ମ୍ୟାଡାମକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଆମ ସହିତ ବର୍ତ୍ତମାନ ବବ ଭାଇ ଅଛନ୍ତି, ପ୍ରଭାସ ଭାଇ ଅଛନ୍ତି, ମୁକୁଲ ଅଛନ୍ତି ଏବଂ
ତ ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଆମେମାନେ ଯେଉଁ ଅଙ୍ଗଦାନ ଉପରେ କଥା ହେଉଛେ ସେଇ ଜିନିଷକୁ। ତେଣୁକରି ଏଇଟା ତ ଗୋଟେ ବିସ୍ତୃତ ବିଷୟ ଏଇଟା।
ବର୍ତ୍ତମାନ ଆମ ସହିତ ସାମିଲ ହେଇଛନ୍ତି।
ତେଣୁକରି ଆଜିକା ଦିନରେ କିଛି ସଚେତନତା ଆସିଛି, କିନ୍ତୁ ଆହୁରି ଅନେକ ବାଟ ଆମମାନଙ୍କୁ ଯିବାର ଅଛି।
ସ୍ପନ୍ସର୍ସ ମାନେ ଯେଉଁମାନଙ୍କ ବିନା ଆଜିର ଏ କାର୍ଯ୍ୟକ୍ରମ କେବେ ବି ସଫଳ ହେଇପାରିନଥାନ୍ତା, ମୁଁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଚାହିଁବି ମଞ୍ଚ ଉପରକୁ।
ଯେମିତିକି ଜଣେ ବକ୍ତା କହୁଥିଲେ ଯେ ଆମ ପାଖରେ ଏଇଠି ସୁବିଧା ନାହିଁ ଏବଂ ଯେଉଁଭଳି ଭାବରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଅଙ୍ଗଦାନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମ ପାଖରେ ସେଇ ମୌଳିକ ସୁବିଧା ଗୁଡ଼ିକ ଆମ ପାଖରେ ହେଇପାରୁନି।
ମୁଁ ଅନୁରୋଧ କରିବି ଓଡ଼ିଶା ମାଇନିଂ କର୍ପୋରେସନରୁ ଅଛନ୍ତି ଆମ ସହିତ ସାମିଲ ହେବେ।
ତେଣୁକରି ବର୍ତ୍ତମାନ ସେଇଟା ଚିନ୍ତାର ବିଷୟ ଯେ ଆମେ କେମିତି ତାକୁ କରିପାରିବା।
ଓଡ଼ିଶା ମାଇନିଂ କର୍ପୋରେସନ, ତାଙ୍କୁ thanks ନୋଟ୍ ଦେବୁ ଆମେ।
ସେ ଜିନିଷକୁ ଯେଉଁମାନେ ଅଙ୍ଗଦାନ କରିବା ପାଇଁ ଚାହୁଁଛନ୍ତି, ସେଗୁଡ଼ିକ କେମିତି ଠିକ୍ ଭାବରେ ଯେଉଁମାନେ ରିସିପେଣ୍ଟ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିବ, ଗୋଟେ ଜୀବନ ବଞ୍ଚିପାରିବ।
ଓଡ଼ିଶା ମାଇନିଂ କର୍ପୋରେସନ।
ତେଣୁକରି ଏଇ ଦିଗରେ ବି ଆମକୁ ଚିନ୍ତା କରିବାର ଅଛି।
ମୁଁ ଅନୁରୋଧ କରୁଛି ବର୍ତ୍ତମାନ ମଞ୍ଚ ଉପରକୁ ଆସିବା ପାଇଁ ହାଇଟେକ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଶ୍ରୀ ସୁରେଶ ପାଣିଗ୍ରାହୀ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
ଏବଂ ଆମେ ଆଗରୁ ଯେଉଁ କଥାଟି ଭାବୁଥିଲେ ଯେ ଖାଲି ରକ୍ତଦାନ କରିବା କଥା, ଆଜି ରକ୍ତଦାନରୁ ଆହୁରି ଅନେକ ଆଗକୁ ଆମେମାନେ ଯାଇପାରୁଛେ। ତ ଜୀବିତ ଥିବା ଅବସ୍ଥାରେ କେଉଁ କେଉଁ ଅଙ୍ଗ ଆପଣ ଦାନ କରିପାରିବେ ବା ଡିସିଜ୍ ହେଇଗଲା ପରେ ଜଣେ ତାର କେତେ ସମୟ ଭିତରେ ଆମେ କରିପାରିବେ, ଏସବୁ ଜିନିଷକୁ ନେଇକି ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ବି ଅନୁରୋଧ ଯେ ୟା ଉପରେ ବିସ୍ତୃତ ଚର୍ଚ୍ଚା ବି ଆପଣମାନେ କରାନ୍ତୁ, ଲୋକମାନଙ୍କ ଭିତରେ କେମିତି ସଚେତନତା ଆସୁ ଏ ବିଷୟରେ।
Managing director Hitech Medical College and ହସ୍ପିଟାଲର ଶ୍ରୀ ସୁରେଶ ପାଣିଗ୍ରାହୀ ମହୋଦୟ।
ମୁଁ ଭାବୁଛି ଯେତେବେଳେ ଗଣତନ୍ତ୍ର ନିର୍ଭର କରେ ମେଜରିଟି ଉପରେ, ସବୁବେଳେ ଗଣତନ୍ତ୍ର ନିର୍ଭର କରେ।
ମୁଁ ଅନୁରୋଧ କରିବି ଆଡମାର୍କର ଚେୟାରମ୍ୟାନ ନିଶିକାନ୍ତ ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ତେଣୁକରି ମୁଁ ଭାବୁଛି ଆପଣମାନଙ୍କ ଜରିଆରେ ଯଦି ଏହାର ବିସ୍ତୃତ ଭାବରେ ଚର୍ଚ୍ଚା ହେବ, ତ ନିଶ୍ଚିତ ଭାବରେ ସରକାର ବି ଆଉ ପ୍ରତ୍ୟେକଟି ଲୋକ ଯେତେବେଳେ ସଚେତନ ହେବେ ଏବଂ ତାର ଡିମାଣ୍ଡ ଆସିବ, ତ ନିଶ୍ଚିତ ଭାବରେ ଏ କଥାଟି ଘଟିବା ପାଇଁ ଯିବ।
ଅନୁରୋଧ କରିବି ସ୍ପୋର୍ଟସ ଡିପାର୍ଟମେଣ୍ଟ ଓଡ଼ିଶା ସରକାରରୁ ଯଦି କିଏ ଅଛନ୍ତି ସେ ତାଙ୍କ ସମ୍ମାନ ନେବା ପାଇଁ।
ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ରକ୍ତଦାନ ତ କରନ୍ତୁ।
ଟିପିସିଓଡିଏଲ୍ରୁ ଯଦି କେହି ଅଛନ୍ତି,
ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଯୁଦ୍ଧର ପରିସ୍ଥିତି ଆସିଥିଲା, ସେତେବେଳେ ବି କୁହାଯାଇଥିଲା ଯେ ନାଇଁ, ଆପଣମାନେ ପ୍ରସ୍ତୁତ ହେଇକି ରହିଥାନ୍ତୁ ରକ୍ତଦାନ କରିବା ପାଇଁ।
ମୁଁ ଅନୁରୋଧ କରିବି ବଡ଼ ଭଉଣୀ ମିଲିଙ୍କୁ ଅନୁରୋଧ କରିବି, ସମ୍ ଅଲ୍ଟିମେଟ୍ ମେଡିକାଲ କଲେଜ ତରଫରୁ
ଠିକ୍ ସେମିତି ରକ୍ତଦାନ କରିବା ସହିତ ଅଙ୍ଗଦାନ ପାଇଁ ବି ଆମେ ପ୍ରସ୍ତୁତ ହେଇକି ରହିବା।
ସେ ଆମ ସମ୍ମାନ ଗ୍ରହଣ କରିବେ।
କାଲି ଯଦି ମୋ ଦେଶର ଜଣେ ସୈନିକ ବା ସେମିତି ଜଣେ ନାଗରିକ ଯଦି କାଲି ଅସୁବିଧାରେ ପଡ଼ିଛି, ଆଜ୍ ଏ ଗୁଡ୍ ସମରିଟନ୍, ଗୋଟେ ମଣିଷର ମଣିଷତ୍ୱକୁ ନେଇକି ମୁଁ ନିଶ୍ଚିତ ଭାବରେ ତାକୁ ହାତ ବଢ଼େଇବି।
ଏବଂ ସମ୍ ଅଲ୍ଟିମେଟ୍ ମେଡିକେୟାର ଆଣ୍ଡ ହସ୍ପିଟାଲ ତଥା ସୋଆ ୟୁନିଭର୍ସିଟି ତରଫରୁ ମିଲି ମ୍ୟାଡାମ ବର୍ତ୍ତମାନ ଗ୍ରହଣ କରୁଛନ୍ତି।
ଯଦି ଗୋଟେ ଅର୍ଗାନ ମୁଁ ଦେଇପାରିବି ସେ ଜାଗାରେ, ତ ନିଶ୍ଚିତ ଭାବରେ ତାକୁ ଦେଇକି ଦାନ କରିକି ତା ଜୀବନଟିକୁ ମୁଁ ବଞ୍ଚେଇବି।
ଟିକେ କରତାଳି ମାଗିବି ମିଲି ମ୍ୟାଡାମଙ୍କ ପାଇଁ।
ଏତିକି ଆଜିକା ଦିନରେ ଆମେ ଶପଥ ନେବା ଦରକାର।